ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ଆଉ ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ଆମେ ଏଇଟା ବାହାରି ଗଲୁନ ଠାନିକେ ଯିବାର୍ ଲାଗି ବୋଲି। ଆଉ କେନ୍କେ ଯିମୁ ଯେ ଆପଣମାନେ ଜାଣିପାରିବେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଠିକ୍ ଅଛେ, ଚାଲୁନ୍ ଯିମା। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁ ଆଉ ଇଟା ସୋହେଲା ଯିମୁ, ସୋହେଲାରୁ ହେଇକିରି ହଳଦୀପାଲି ଯିମୁ। ହଳଦୀପାଲି ମୋର୍ ମକର ଘରର ତାକର କାକାର ପୁଅର ବିହାଘର ଇଟା। ତ ବିହାଘର ଯିମୁ ଆଉ 2 ବରଷ ବାଦ ହିଁ ମୋର୍ ମକର ସାଙ୍ଗେ ଏଇଟା ମୁଇଁ ଭେଟ୍ ପଡ଼ମି ଆଉ ଆପଣମାନଙ୍କୁ ବି ଭେଟ୍ ପଡ଼ାମି ମୋର୍ ମକର ସାଙ୍ଗେ। ତ ଚାଲୁନ୍, ଇଟା ଯିମା। ଆଉ ଦେଖୁନ୍, ଇଟା ରାସ୍ତାର ଭ୍ୟୁ ଦେଇଦେଲି। ବରଗଡ଼ ଆଡ଼େ ତ ସବୁବେଲେ ଯାଉଛୁଁ। ଆଉ ସୋହେଲାର ରାସ୍ତା ମୁଇଁ ଇଟା ଆପଣମାନଙ୍କୁ ନାଇଁ ଦେଇଥି, ହେଥିଲାଗି ବିଜେପୁର ତକ୍ ନାଇଁ ଦେଇ, ବିଜେପୁରନୁ ତାର୍ ପରେ ଇଆଡ଼କେ ଇଟା ସୋହେଲା ଯିବାର ରାସ୍ତାକେ ମୁଇଁ ଇଟା ଟିକେ କରିଦେଲି ଆଉ ଇଥିର୍ ଭ୍ୟୁ ଟିକେ ଦେଇ ଦେଇଛେଁ ଆପଣମାନଙ୍କୁ। ତ ଇଟା ଦେଖୁନ୍, ଆମେ ସୋହେଲା ପହଞ୍ଚି ଆସିଲୁନ। ଆଉ ଏଇଟା ସୋହେଲାରଟା ପୁରା ମାନେ ଯେନ୍ ଇ ମୁର୍ସୁ ଆମେ ପୁରା ଯାଇଛୁଁ ସେ ତକ୍ ପଦମପୁର ରୋଡ଼ ଆଡ଼ୁ। ତ ପୁରା ମୁଇଁ ରୋଡ଼ର ସବୁ ଆଡ଼ର ଭିଡ଼ିଓ ଟିକେ ଟିକେ ଦେଇ ଦଉଛେଁ ଏଇଟା। ଆଉ ଦେଖୁନ୍, ଆଉ ଏଇଟା ଏଇ ସାଇଡ଼୍କେ ଆମର ଦୁର୍ଗା ମନ୍ଦିର ଅଛି। ତ ଦୁର୍ଗା ମନ୍ଦିର ଆଉ ଦିନେ ମୁଇଁ କେବେ ଗଲେ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମହାତ୍ମା ଗାନ୍ଧୀର ସେ ସତ୍ୟାଗ୍ରହର ସେଟା ଏଇଟା ମୂର୍ତ୍ତି ମାନେ ହେନ୍ତା ଅଛି ସେ ସାଇଡ଼୍କେ। ପୁରା ଭଲ୍ କରି ଆଜ୍ଞା ଗାଡ଼ି ସ୍ପିଡ଼ ଚଲଉଥିଲେ, ତ ମୁଇଁ ପୁରା ନାଇଁ କରିପାରିଲି, ଭଲ୍ କରି ନାଇଁ ଦିଶଲା ସେଟା, ଟିକେ ହେନ୍ତେ ହିଁ ଦିଶିଛେ ନ। ତାପରେ ହିଆଡ଼ୁ ସେଇଟା ପଲେଇ ଆସିଲୁ ସିଧା ବରଗଡ଼ ରୋଡ଼କେ। ଆଉ ବରଗଡ଼ ରୋଡ଼ରେ ହିଁ ହଳଦୀପାଲି ଅଛି, ହଳଦୀପାଲି ଯିମୁ ଆମେ ମୋର୍ ମକର ଘରକେ। ତ ହେନୁ ଇଟା ପଲେଇ ଆସିଲୁନ ଆମେ। ତ ଏଇଟା ଦେଖୁନ୍, ଆମେ ପୁରା ବିହାଘର ପହଞ୍ଚି ଆସିଲୁ। ଏଇଟା ବାଟେ ଟିକେ ଏଇଟା ମୁଇଁ କରିଦଉଥିଲି, ମୋବାଇଲଟା ଧରିଥିଲି ତ ବୋଲେ ବାଟଟା ଟିକେ ଟିକେ କରିଦେଇଛେ ମୁଇଁ। ଆଉ ଏଇଟା ତାପରେ ଘରକେ ଏଇଟା ପହଞ୍ଚି ଆସିଲୁ। ଆଉ ଏଇଟା ମୋର୍ ସାଙ୍ଗେ ଦେଖୁନ୍ ଯେନ୍ ଠିଆ ହେଇଛନ୍, ଏଇଟା ମୋର୍ ମକର ଆଉ ପାଖଟା ତାପରେ ବୋହୁ ଆନ୍, ମୋର୍ ପାଖଟା ପୁରା ବୋହୁ, ମୋର୍ ପାଖଟା ସରି ମକର ଆନ୍, ତାପରେ ବୋହୁ ଆନ୍। ତ ବୋହୁ ହାଏ କର ବୋଇଲି, ହାଏ ନାଇଁ କରିକି ବୋହୁ ହାଏ ଖାଲି କଲେ। ମୋର୍ ମକର ମତେ ଲାଜ ଲାଗ୍ସି ବୋଇଲେ ଆଉ ନାଇଁ କଲେ। ଆଉ ଏଇଟା ବସିଥିଲେ, ସେ କିଏ କିଏ ଆସିଥିଲେ ତାଙ୍କର ହେନ୍କେ ବିହାଘର ମାନେ, ତ ସବେ ବସିଥିଲେ। ମୁଇଁ ଏଇଟା ଭିଡ଼ିଓ ବନଉଛେ ବୋଇଲି ବୋଲେ ସବେ ହସୁଥାନ୍ ଦେଖିକିରି ଆଉ ସବେ ଟିକେ ଟିକେ ଦେଖୁଥାନ୍ ଇଆଡ଼େ।
କିଛି ନାଇଁ ହୁଏ, ହେତି କାଣା ଅଛି?
ଆଉ ବହୁତ ଲୋକ ଆସିଥିଲେ ବିହାଘର ମାନେ ଗୁରୁଦୁ ଦିନ ମୁଇଁ ବି ଯାଇଥିଲି ଆଉ ସମସ୍ତଙ୍କ ସାଙ୍ଗେ ଭେଟ କଲି, ମତେ ବହୁତ ଖୁସି ଲାଗଲା।
ମତେ କେନ
ଆଉ ବିହାଘର ବହୁତ ପୁରା ଯେତ୍କି ଲୋକ ଆସିଥିଲେ ଯେ ନାଇଁ କହୁନ, ତ ପୁରା ସବୁଆଡ଼ର ଭିଡ଼ିଓ ଟିକେ ଟିକେ ହେନ୍ତି କରିଦେଇଛେଁ, ପୁରା ସବୁ ନାଇଁ କରିପାରିଲି। ଆଉ ଇଟା ତାପରେ ଆମେ ଭୁଜି ଖାଇବାର୍ ଲାଗି ଯାଉଛୁଁ। ଇଟା ଦେଖୁନ୍ ଇଆଡ଼କେ। ଆଉ ଏଇଟା ତାଙ୍କର ଇ ସାଇଡ଼୍ଟା ପୁରା ସବୁଆଡ଼େ ପୁରା ତାଙ୍କର ବାଏର୍ ଅଛି, ବହୁତଟେ ମାନେ ଚାଷ୍ ବି କରସନ୍ ଆଉ ବହୁତଟେ ଜମିନ୍ ବାଡ଼ି ଅଛି ତାକର୍। କୁଇଲତା ମାନଙ୍କର ତ ହେନ୍ତେ ଗୁରୁଦୁ ଜମିନ୍ ବାଡ଼ି ଥିସି ତ ସବୁ ହେଟା। ତାପରେ ଇଟା ଦେଖୁନ୍, ଇ ସାଇଡ଼୍କେ ଇଟା ସବୁ ଭୁଜି ମାନେ ଖାଇ ବସଲେନ। ଆଉ ଯେତ୍କି ଲୋକ୍ ଆସିଥିଲେ ଯେ ନାଇଁ କହୁନ, ଖାଇବାର୍ ଲାଗି ସଭେ ଲାଇନ୍ ଲାଗବାର୍କେ ପଡୁଥିଲା। ଚାପ୍ ଚାପ୍ କରି ଉଠୁଥାନ୍, ତାପରେ ଫେର୍ ଯାଇକିରି ସେନୁ ଠିଆ ହେବାର୍କେ ପଡୁଥିଲା। ଆଉ ତାପରେ ଆମେ ହେଟା ଖାଇ ବସିଥାନ୍। ଆଉ ଇଆଡ଼େ ଇଟା ଗଲୁ ଭୁଆସେନ୍ ଆଉ ପିଲାକେ ପଇସା ଧରାବାର୍ ଲାଗି ଆଉ ଦେଇ ଦୁଆ ଦେଲୁ ଆଉ ତାପରେ ଫେର୍ ଖାଇବାର୍ ଲାଗି ଯିମୁ ଆମେ। ତ ଏଇଟା ଦେଖୁନ୍, ମୁଇଁ ଉପରକେ ଏଇଟା ଯାଉଛେ, ମୋର୍ ମକର ଡାକୁଥାନ୍ ଯେ। ଆଉ ଏଇଟା ଫଟୋ ହଉଛୁ, ମୋର୍ ମକର ଅଛନ୍, ତାପରେ ଏଇଟା ମୋର୍ ପାଖେ ତାକର୍ ନାନୀ ଅଛନ୍, ବଡ଼୍ ନାନୀ ଯେନ୍ଟା ମକର ଘରର୍। ଆଉ ଇଟା ମୋର୍ ମକର ଘରର୍ ତାକର୍ କାକାର ସାନ୍ ପୁଅର ଇଟା ବିହାଘର ଥିଲା, ତ ସେଥିର୍ଲାଗି ବୋଲେ ଆମେ ଯାଇଥିଲୁ ଏଇଟା। ଆଉ ଗୁପଚୁପ୍ ଠେଲା ଥିଲା, ଆଉ ତାପରେ ଆଇସ୍କ୍ରିମ୍ ଥିଲା, ଥଣ୍ଡା ଥିଲା, ସବୁ ଜିନିଷ୍ ବହୁତଟି ଜିନିଷ୍ ଥିଲା। ଆଉ ରନ୍ଧାରେ ବି ପୁରା 10ଟା କି 12ଟା ଆଇଟମ୍ ହେଇଥିଲା। ବହୁତ ବଢ଼ିଆ ଲାଗୁଥାଏ ବି ଖାଇବାରଟା, ସବୁ ଭଲ୍ ହେଇଥିଲା। ତ ବହୁତ ଦିନ ବାଦ ମୋର୍ ମକର ନିକେ ଯାଇଥିଲି ଆଉ ଭେଟ୍ ପଡ଼ଲି, ମତେ ବହୁତ ଖୁସ୍ ଲାଗଲା। ଆଉ ହେନ୍ତେ ସହଜେ ତ ଘରୁ କେବେ ବାହାରି ବି ନାଇଁ ହେବାର୍। ଆଉ ଇଟା ଯାଇଥିଲୁ, 2 ବରଷ ବାଦ ହିଁ ଭେଟ୍ ପଡ଼ଲୁ। ଆଉ ଇଟା ମୋର୍ ମକର ଯେନ୍ଟା, ଇଟା ମକର ଆମେ ଯେଭେ ବି ବସିଛୁଁ ଆମେ ନିଜେ ବି ନାଇଁ ଜାନି, ବହୁତ ଛୋଟ୍ ଛୋଟ୍ ଥିଲୁ। ଆଉ ଆମର୍ ଘରର୍ ମାନେ ମୋର୍ ଅଜା ଆଉ ତାକର୍ ଅଜା କରି ଦୁଇ ଜଣ ଛୁଆ ଗୁଟେ ଗୁଟେ ହେଲା ବେଲେ ଦୁଇ ଜଣ ନିନି ଯୁଡ଼େ ହେଇଛନ୍ ବୋଲିକିରି ମକର ବସାମା ବୋଇଲେ, ଆଉ ସେନ୍ତା ହିସାବେ ମକର ସେମାନେ ବସେଇ ଦେଇଥିଲେ। ତ ସେଟା ଆମେ ନାଇଁ ଜାନି, ଯେତେବେଲେ ବି ଆମେ ଜାନ୍ଲୁ ସେତ୍କି ଦିନୁ ସେ ମକର ମକର ହେସୁଁ। ତ ଇଟା ଦେଖୁନ୍, ପୁରା କେତେ ଲୋକ୍ ଭୁଜି ଖାଉଥିଲେ। ଆଉ ଏଇଟା ତାପରେ ଇଆଡ଼େ ଗୁପଚୁପ୍ ଇଟା ଦଉଥିଲେ। ତ ମୋର୍ ମକର ମୁଇଁ ଗୁପଚୁପ୍ ଖାଉଥିଲୁ, ଆଉ ଆମର ଆଜ୍ଞା ଏଇଟା ଭିଡ଼ିଓ କରୁଥିଲେ। ତ ଏଇଟା ଟିକେ ଟିକେ କରିଦେଇଥିଲେ। ଆଉ ଭିଡ଼୍ ଲାଗି ବୋଲି ଆମେ ହେନ୍ତେ ବେଶୀ ନାଇଁ ଖାଇ, ଦୁଇଟା ଲେଖା ଖାଇଲୁ। ତାପରେ ପଲେଇ ଆଇଲୁ ଆଇସ୍କ୍ରିମ୍ ଖାଇବାର୍ ଲାଗି। ଆଉ ଏଇଟା ଡ୍ରୋନ୍ କ୍ୟାମେରାରେ ବି ସୁଟିଂ ଚାଲିଥିଲା। ତ ଯେତ୍କି ଲୋକ୍ ଯେ ଦେଖୁନ୍, ପୁରା ବହୁତ ଲୋକ୍ ପୁରା ଆସିଥିଲେ। ଆଉ ତାକର୍ ଦୁଇଟା ଭାଇ, ଦୁଇଟା ଭାଇର ଫେର୍ ପୁଅ ଝି ହେନ୍ତେ କରି ଇଆଡ଼ୁ ସିଆଡ଼ୁ କରି ବହୁତ ଲୋକକୁ ସେମାନେ ଡାକସନ୍ ଆଉ ଭିଡ଼୍ ବି ଗୁର୍ଦୁଥିଲେ। ତ ଏଇଟା ରନ୍ଧା ଆଡ଼େ ଦେଖୁନ୍, ରନ୍ଧା ବଢ଼ା ଚାଲିଛେ ଆଉ ଖାଇବାର୍ ବି ଚାଲିଥାଏ ଆଉ ରନ୍ଧା ବି ଚାଲିଥାଏ। ତ ଏଇଟା ଦେଖୁନ୍, ଖିରି ହେଇଥିଲା, ଦାଏଲ୍ ହେଇଥିଲା, ତାପରେ ପନିର୍ ହେଇଥିଲା, ଛତି ହେଇଥିଲା, ମାଂସ ହେଇଥିଲା, ଆଉ ତାପରେ କାଣା ମିକ୍ସ ତରକାରୀଟେ ହେଇଥିଲା, ଆଉ ଦହି ବୁନ୍ଦି ହେଇଥିଲା, ଆଉ କୋବି ଚିପ୍ସ ହେଇଥିଲା, ଆଉ ପାପଡ଼ ହେଇଥିଲା। ହେତ୍କିଟା ଆଇଟମ୍ ମାନେ ହେଟା ହେଇଥିଲା। ଇଆଡ଼େ ଦେଖୁନ୍, ଛାନୁଛନ୍, ଇଆଡ଼େ ଛାନତେଲ୍ ଯାଉଥିଲେ ଆଉ ଗରମ ଗରମ ଦଉଥିଲେ ସିଆଡ଼େ ଖାଇବାର୍ ଲାଗି। ଆଉ ଏଇଟା ଦେଖୁନ୍, ଆମେ ସବୁ ଯିଏ ବି ଯାଉଥିଲେ ଫଟୋ ହେଇ ହେଇ ଯାଉଥାନ୍ ସେନୁ।
ये लस्सी वाला।
ତାପରେ ହେନୁ ସେ ବିହାଘରୁ ପଲେଇ ଆସିଲୁ। ଆଉ ଏଇଟା ତାପରେ ଲସି ଦୁକାନ ଅଟକିଥିଲୁ।
ଏ ଲସି ବାଲା।
ଆଉ ଏଇଟା ମୋର୍ ଭାଇର ତାର୍ ସାଙ୍ଗଟେ ଆଉ ଭାଇଟେ ଏଇଟା ବି ମୋର୍। ତ ଏଇଟା ମୁଇଁ ସେ ଲସି ବନଉଥିଲା, ମୁଇଁ ଭିଡ଼ିଓ କରୁଥିଲି ବେଲେ ନାନୀ ନା କର ଭିଡ଼ିଓ ବୋଲଥାଏ ଆଉ ହସୁଥାଏ। ଆଉ ଭିଡ଼ିଓ କରିଥି ତ ବୋଲେ ମୁଇଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଥିତି ଆଉ ତାପରେ କରିଥି ତ ବୋଲି କହୁଥାଏ ଆଉ ହସୁଥାଏ ଆଉ ଲସି ବନଉଥାଏ। ତ ମୁଇଁ ସେଥିର୍ ଭିଡ଼ିଓ ବି ଦେଇ ଦେଇଛେଁ।
ଇହାଦେ ଯା ମାଖିଆ ଡବଲ କରିଦେମା।
ବହୁତ ବଢ଼ିଆ ଲାଗ୍ସି ତାର୍ ଲସି। ଆଉ ସହେଲା ଯେବେ ବି ଯିବେ, ଇ ଲସି ଦୁକାନ ଏଇଟା ଅଟକିବେ ଆଉ ଇନୁ ଦେଖିବେ, ଲସି ପିଇବେ। ଏଇଟା ବରଗଡ଼ ରୋଡ଼ ଆଡ଼େ ହିଁ ଅଛି। ଆଉ ବହୁତ ବଢ଼ିଆ ଲାଗ୍ସି ଲସିଟା ଇଟା। ତ ଦେଖୁନ୍, ଲସି ବନଉଛି, କେନ୍ତା କେନ୍ତା ବନଉଛି ଯେ। ଆଉ ଯେବେ ଖରା ମାସେ ଗଲେ ହିଁ ଆମେ ତାନୁ ଲସି ପିଇମୁ ଯିମୁ। ଆଉ ମୋର୍ ଭାଇ ବି ଠିଆ ହେଇଥିଲା, ତ ତାରଟା ମୁଇଁ ନାଇଁ କରି କି ତାର୍ ଇ ବି ନାଇଁ କର ବୋଲୁଥିଲା, ଗହଦେ ମୁହଁ କାନ୍ ପୁରା କେଚକେଚା ଦିଶୁଛେ ବୋଲି। ତ ମୁଇଁ ହେନ୍ତେ କାହାରିଟା ଆଉ ନାଇଁ କରିନ, ଖାଲି ଲସିଟା ବନାଲା ବେଲେ ସେଟା ଟିକେ କରିଦେଲି। ଆଉ ଏନ୍ତା ବଢ଼ିଆ ଲସି ବନାସି ଯେ ଗୁଟେ ଲସି ପିଇଦେବେ ବେଲେ ପୁରା ଭୋକ୍ ବି ନାଇଁ କରେ, ପୁରା ପେଟେ ଖାଇଲା ବାଗି ଲାଗ୍ସି, ମସ୍ତ ଲାଗ୍ସି ତାର୍ ଲସି। କାଁ କାଁଟା ପୁରା କେତେଟେ ଦେବା ଏଇଥି ଦେଖୁଥାଉନ୍ ଇହାଦେ। ଆଉ ସହେଲା ଯିବେ ବେଲେ ରିଙ୍କୁ ଲସି ଦୁକାନ ନିକେ ସିଓର ଯିବେ, ଦେଖିବେ ତାର୍ ଲସି କେତେ ଟେଷ୍ଟ ଲାଗ୍ସି ଯେ ପିଇକରି ଥରେ ଟ୍ରାଏଲ୍ କରିବେ, ଯିଏ ବି ଆଖର ପାଖର ଅଛନ୍ ଆଉ ଯଦି ବି ସହେଲା କେବେ ଯାଉଛନ୍ ବେଲେ। ଆଉ ଥରେ ପିଇଲେ ବେଲେ ଫି ଖରା ମାସେ ତାର୍ ନିକେ ଲସି ପିଇ ଯିବାର୍ କେ ମନ୍ କରବେ ସିଓର। ତ ଏଇଟା ଫେର୍ ଗୁଲକନ୍ଦ ମିଠା ଟିକେ ଦେଇ ଦଉଛେ। ଆଉ କେତେ ଜିନିଷ୍ କାଁ କାଣା ଦେଲା ଯେ ବି ମୁଇଁ ବି ଭଲ୍ କରି ସବୁ ନାଇଁ ଜାନିପାରି। ଏଇଟା କିସମିସ୍ ଦେଲା ବାଗି ଲାଗୁଛେ। ଆଉ କତରୀ ନାଇଁ, କତରୀ ନାଇଁ, ସେ ଚେରି ଏଇଟା। ଆଉ ଏଇଟା କାଁ କାଁଟା ଫେର୍ ଦଉଛେ ତାଲି ଦେଖୁନ୍। ସେ ପିଇବାର୍ ଥୁ ତ ଦେଖବାର୍ଟା ଯେନ୍ତା ଟେଷ୍ଟି ଦିଶୁଛେ ଯେ ନାଇଁ କହନ। ତ ଏଇଟା ଦେଖୁନ୍, ମସ୍ତ ପୁରା ଲସି ଦିଶୁଛେ। ତ ତାପରେ ଲସି ଲୁସା ପିଇଲୁ, ଏଇଟା ଫିରି ଆସିଲୁ। ତ ଆସ୍ଲା ବେଲେ ଏଇଟା ପୁରା ବାଟ ଟିକେ ଭିଉ ଦେଇଦେସି ଫେର୍ ବୋଇଲି। ତ ଦେଖୁନ୍, ପୁରା କେନ୍ତା ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଦିଶୁଛେ ଯେ, ତ ମତେ ଭଲ୍ ଲାଗ୍ଲା, ତ ହେଥିଲାଗି ବୋଲେ ଫେର୍ ଟିକେ ଭିଡ଼ିଓ କରିଦେଲି। ଆସ୍ଲା ବେଲେ ପୁରା ସବୁଆଡ଼େ ଶାଗୁଆ ସୁନ୍ଦର ଦିଶୁଛେ।
ଆମେ ଗାଁଠୁ ଇଟା ଆସିଲୁ, ଆଉ ଆସି ସାରିଲା ପରେ ଏଇଟା ଇହାଦେ ଟିକେ ବଇସେ, ଗହଦି ଯାଉଛି ପୁରା ଗରମ ଲାଗି ବୋଲିକିରି। ଆଉ ଆସିଲୁ ଯେ ଏଇଟା କାଁ କାଣା ଆଣିଛୁ ଯେ ଦେଖୁନ୍। ଆଉ ହଳଦୀପାଲି ମୋର୍ ମକର ଘରକେ ଯାଇଥିଲୁ ଆଉ ବହୁତ ମଜା କଲୁ, ସେଟା ମୁଇଁ ଭିଡ଼ିଓ ଦେମି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଫଗୁ ନେଇ କରି ଆସିଲୁ ଛୁଆମାନଙ୍କ ଲାଗି ବୋଲି। କେତେଟା କଲର୍ ଆଣିଛନ୍, ପୁରା ମସ୍ତ ସେଣ୍ଟ ବି ଆସୁଛି। ଏଇଟା ରଙ୍ଗ ଖେଲବାର୍ ଲାଗି ବୋଲି ଛୁଆମାନଙ୍କ ଲାଗି ଏଇଟା ଆଣି ଦେଇଛନ୍ ତାର ବାପା। ଏଇଟା ଦେଖୁନ୍, ଏତ୍କି ଏଇଟା ଅନା ହେଇଛି। ତାପରେ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏତ୍କି ଜିନିଷ ଏଇଟା ଅନା ହେଇଛି। ତାପରେ କୁରକୁରେ ଅନା ହେଇଥିଲା, ବଡ଼ ବାବୁ ତାରଟା ନେଇକିରି ସେ ଖାଇସାରିଲାନ, ସିଙ୍ଗଡ଼ା ଆଣି ଦେଇଥିଲେ। ତାପରେ ଥଣ୍ଡା ଗୋଟେ ଅନା ହେଇଛେ। ଆଉ ଏଇଟା ବିହାଘର ଯାଇଥିଲୁ ଯେ ଏଇଟା ଦେଇଛନ୍ ସେମାନେ, ମିଠା ଆଉ ସେଓ ଦେଇଛନ୍, ଏଇଟା ଭଜା ଭୁଜି। ଆଉ କାଲ୍ ପୁନି ପୂଜା ତ ହେଥିର୍ଲାଗି ବୋଲି ଏଇଟା କେଲା ଆଣିଛନ୍ ପୁନି ପୂଜା ଲାଗି ବୋଲି। ଆଉ ଗୁଟେ ଘରକେ ଫେର୍ ଛୁଆ ଦେଖି ଯିବାର ଅଛେ, ତ ସେଥିର୍ଲାଗି ବୋଲି ଏଇଟା ସାର୍ଟ ପ୍ୟାଣ୍ଟ ସାରେ ଫେର୍ ଆଣିଛନ୍। ଛୁଆକେ ଦେଖି ଯିମୁ ତ ସେଥିର୍ଲାଗି ବୋଲିକିରି ଏଇଟା ଆଣିଛୁଁ। ଯିବାର ଅଛି, ଯିମୁ ଯିମୁ ବୋଲଛୁ, ଯାଇ ନାଇଁ ପାରବାର୍ ସେ ତାକର୍ ଘରକେ। ତ ଏଇଟା ସେନ୍କେ ଯିବାର ଅଛି, ହେଥିର୍ଲାଗି ବୋଲି ଏଇଟା ଆଣିଛୁଁ। ଆଉ ହଳଦୀପାଲି ବହୁତ ଦିନ ମୁଇଁ ଯାଇଥିଲି ମୋର୍ ମକର ଘରକେ, ଆଉ ବହୁତ ଦିନ ଯାଇଥିଲି ମୋର୍ ମକର ଘରକେ, ଆଉ ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ଲି ଯେ ମୁଇଁ ସମସ୍ତଙ୍କୁ ତ ହେନ୍ତେ ଭିଡ଼ିଓରେ ଦେଖେଇ ବି ନାଇଁ ପାରବାର୍, ନାଇଁ ପାରଲି ଟିକେ। ଆଉ ମୋର୍ ମକର ସାଙ୍ଗେ ଭେଟ ପଡ଼ିଛେ, ତ ଆପଣମାନେ ଦେଖୁନ୍ ଭିଡ଼ିଓଟା। ଆଉ ସୋହେଲାର ବି ପୁରା ଭ୍ୟୁ ଦେଇଛେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍। ତ ଠିକ୍ ଅଛି ଫ୍ରେଣ୍ଡ, ଆଜକା କାଣା କାଣା କଲି ଆଉ କାଣା ତ ଏଇ ଭିଡ଼ିଓ ଥି ଦେଖିବି। ଆଉ ଇହାଦେ ଦେଖୁନ୍, ଏଇ ଭିଡ଼ିଓ ଏଡ଼ିଟିଂ କରୁଛେ ମୁଇଁ ଏଇଟା। ଆଉ ଏଇଟା କରବାର୍କେ ତ ହେନ୍ତେ ଘଣ୍ଟେ ଦେଢ଼ ଘଣ୍ଟା ପୁରା ଲାଗିଯାଏସି, କେନ୍ ଦିନ 2 ଘଣ୍ଟା ବି ଲାଗିଯାଏସି ନେଟ୍ ଟିକେ ସ୍ଲୋ ଚଲଲେ। ତ କାଁ କର୍ମା, ଜଲ୍ଦି କରିକିରି ଫେର୍ ମୁଇଁ ଆପଣମାନଙ୍କୁ କାଲ୍କେ ଭିଡ଼ିଓଟା ଦେମି, ତ ଆପଣମାନେ ଦେଖିବେ କେନ୍ତା କେନ୍ତା ଅଛି ଯେ। ଆଉ ଠିକ୍ ଅଛି, ଏତ୍କି ଥି ମୁଇଁ ରହୁଛେଁ। ଆଉ ଫେର୍ କାଣା କହେମି, କାଲ୍କେ ଭିଡ଼ିଓ ଦେଖୁନ୍। ଆଉ ଭଲ୍ ଲାଗଲେ ପ୍ଲିଜ୍ ଆପଣମାନେ ସଭେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ତ ଠିକ୍ ଅଛି, ରହୁଛେଁ ମୁଇଁ।